ଚାକିରି ନାଁରେ ଲୁଟି ଚାଲିଥିଲେ ବିଜେଡି ନେତ୍ରୀ। କେବଳ ଗୋଟିଏ ଯୁବକଙ୍କ ଠାରୁ ଚଳୁ କରିଛନ୍ତି 22 ଲକ୍ଷ। ବର୍ଷ ବର୍ଷ ଧରି ଲୋକଙ୍କ ଆକାଉଣ୍ଟକୁ ଖାଲି କରୁଥିଲେ ଚତୁର ନେତ୍ରୀ। ଧରା ପଡ଼ିଲା ବିଜେଡି ନେତ୍ରୀ ସୁରେଶ୍ୱରୀଙ୍କ କଳା କାରନାମା। ରାତାରାତି କେନ୍ଦୁଝରରୁ ଉଠାଇ ନେଲା ପୋଲିସ। ବିଜେଡି ଦଳର ନେତାଙ୍କ ଦେହରେ ଯୋଡ଼ି ହେଲା ଆଉ ଏକ କଳଙ୍କ ଫର୍ଦ୍ଦ। ଚାକିରୀ ନାଁରେ ବିଜେଡି ନେତ୍ରୀ ଚଳୁ କରୁଥିଲେ କୋଟି କୋଟି ଟଙ୍କା। ଏକାଧିକ ଯୁବକ ଯୁବତୀଙ୍କୁ ସ୍ୱର୍ଣ୍ଣିମ ସ୍ୱପ୍ନ ଦେଖାଇ ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ଟିକେ ଭଲ କରି ନଜର ପକାନ୍ତୁ ଏ ଫଟୋ ଉପରେ। ଫଟୋରେ ଥିବା ମହିଳା ଜଣକ ହେଉଛନ୍ତି ସୁରେଶ୍ୱରୀ ସାଗରିକା ଜେନା, ଯିଏକି ଜଣେ ବିଜେଡି ନେତ୍ରୀ ହୋଇଥିବା ବେଳେ ନିଜକୁ ସମାଜସେବୀର ପରିଚୟ ଦେଇଥାନ୍ତି। କିନ୍ତୁ ଆଜି ଏହି ମହିଳା ନେତ୍ରୀଙ୍କର ପୋଲ ଖୋଲି ଯାଇଛି। ଆଉ ମହିଳାଙ୍କ ପୋଲ ଖୋଲିଗଲା ପରେ ରାତାରାତି ତାଙ୍କୁ କେନ୍ଦୁଝରରୁ ଉଠାଇ ନେଇଛି ଖଣ୍ଡଗିରି ପୋଲିସ। ହସ୍ତଗତ ସୂଚନା ଅନୁଯାୟୀ ମହିଳା ଜଣକ ହେଉଛନ୍ତି ବିଜୁ ଜନତା ଦଳର ନେତ୍ରୀ ସୁରେଶ୍ୱରୀ ସାଗରିକା ଜେନା, ଯିଏକି ଅନେକ ଜାଗାରେ ନିଜକୁ ଜଣେ ପ୍ରତିଷ୍ଠିତ ମହିଳା ସହ ସମାଜସେବୀର ପରିଚୟ ଦେଇଥାନ୍ତି। କିନ୍ତୁ ଏହା ସହ ମ୍ୟାଡାମଙ୍କର ଆଉ ଏକ କଳା ସତ ଲୁଚି ରହିଥିଲା, ଯାହା ହେଉଛି ମ୍ୟାଡାମ ଜଣକ କୁଆଡ଼େ ଅନେକ ଯୁବକ ଯୁବତୀଙ୍କ ଠାରୁ ଚାକିରି କରେଇ ଦେବା ନାଁରେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ତେବେ ଅଭିଯୋଗ ଅନୁଯାୟୀ ଜଣେ ଯୁବକଙ୍କୁ ଚାକିରି କରାଇ ଦେବା ନାଁରେ ମହିଳା ଜଣକ ଉକ୍ତ ଯୁବକଙ୍କ ଠାରୁ 22 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଯେହେତୁ ସେ ବିଜେଡି ଦଳରେ ଅଛନ୍ତି ଏବଂ ଏକାଧିକ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଭଲ ଅଛି, ସେଥିପାଇଁ ଯୁବକ ଜଣକ ମଧ୍ୟ ଭରସା କରି ତାଙ୍କୁ ଟଙ୍କା ଧରେଇ ଦେଇଥିଲେ। କିନ୍ତୁ ଏହାପରେ ଆସିଲା ଅସଲି ଟ୍ୱିଷ୍ଟ। ପରବର୍ତ୍ତୀ ସମୟରେ ମ୍ୟାଡାମ ଜଣକ ନା ଚାକିରି କରେଇ ଦେଲେ, ନା ନେଇଥିବା ଟଙ୍କା ଫେରାଇଲେ। ଏମିତିକି ପରିବାର ଲୋକେ ଟଙ୍କା ଫେରସ୍ତ ପାଇଁ ମହିଳାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ତାପରେ ମଧ୍ୟ ମ୍ୟାଡାମ ଜଣକ ଧରାଛୁଆଁ ଦେଇନଥିଲେ, ଯାହାକୁ କେନ୍ଦ୍ର କରି ଯୁବକ ଜଣକ ଖଣ୍ଡଗିରି ଥାନାରେ ମହିଳାଙ୍କ ବିରୋଧରେ ଏତଲା ଦେଇଥିଲେ, ଯାହାକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଶନିବାର ଦିନ ଭୋର ସମୟରେ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସ ସହାୟତାରେ ହାଟଡିହି ପଞ୍ଚାୟତ ଜଳଜଳଙ୍ଗ ସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ତେବେ ଗିରଫ ହୋଇଥିବା ବିଜେଡି ନେତ୍ରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଠକେଇ ମାମଲା ଥିବା କଥା ପ୍ରାଥମିକ ସୂଚନାରୁ ଖବର ମିଳିଛି। ଆଉ ସେ ମଧ୍ୟ ସୁରେଶ୍ୱରୀ ଦୁର୍ଗା ଫାଉଣ୍ଡେସନ ନାଁରେ ଏକ ଟ୍ରଷ୍ଟ କରି ଲୋକଙ୍କୁ ଚୂନ ମାରୁଥିବା ଚିତ୍ର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।